ବଢ଼ିଲେ ମନେ ପଡ଼େ ତରଭୁଜ କଥା। ଗାଁ ଛକଠୁ ଆରମ୍ଭ କରି ସହର ବଜାର ସବୁଠି ଦେଖିବାକୁ ମିଳେ ତରଭୁଜର ପସରା। ଋତୁଭିତ୍ତିକ ଚାହିଦା ସହ ଲୋକଙ୍କ ଭିତରେ ଥାଏ ବେଶ୍ ଆଗ୍ରହ। ଆଉ ତରଭୁଜ ବ୍ୟବସାୟୀ ମଧ୍ୟ ଖରା ଦିନକୁ ଅପେକ୍ଷା କରି ରହିଥାନ୍ତି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ତରଭୁଜ ଚାଷ କରାଯାଉଥିଲେ ମଧ୍ୟ ତେଲକୋଇର ତରଭୁଜା ନିଆରା। କାରଣ ଏହାର ମାଟି ଓ ଜଳବାୟୁ ତରଭୁଜ ଚାଷ ପାଇଁ ବେଶ୍ ଅନୁକୂଳ। କେନ୍ଦୁଝର ଜିଲ୍ଲା ଦୋବଲାପାଲ ଓ ଛାମୁଣ୍ଡା ଅଞ୍ଚଳରେ ଏହାକୁ ବହୁଳ ଭାବେ ଚାଷ କରାଯାଇଥାଏ। କିନ୍ତୁ ଏତେ ପରିଶ୍ରମ ପରେ ମଧ୍ୟ ଏଠି ଚାଷୀ ନିରାଶ। ସରକାରୀ ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ କରିଛନ୍ତି ଏଠାକାର ଚାଷୀ।
ଧାନ ଚାଷ କରି ପେଟ ପୋଷୁଥିଲୁ। ଏବେ ଚାଷ ତରଭୁଜ ଚାଷ କେତେ ବର୍ଷ ହେଲାଣି କରୁଛୁ ଟିକେ ଟିକେ। ଆଉ ଠିକ୍ ମିଡ଼ିୟମ୍ ସାଇଜ୍ର ଫଳ ଆସିଛି, ଆଉ ଏତେ ଭଲ ନାହିଁ, ଆଉ ସେତେ ଖରାପ ନାହିଁ, ସେତେ ଭଲ ବି ନାହିଁ। ବିପଦ କହିଲେ ଆଜ୍ଞା ହାତୀ ବା ଏଇ ବାରହା ତ ନାହିଁ, ସେ ଘୁଷୁରୀ ଆଜ୍ଞା ଟାଇପ୍ର, ଘୁଷୁରୀ ଟାଇପ୍ର ଏଟା ଗୋଟେ ଯିବ ଜଙ୍ଗଲରେ ରହୁଛନ୍ତି, ସୁରା ସେଟା କୁହୁ।
ତରଭୁଜ 2-3 ଏକର କି 4-5 ଏକର କରିଛି। ଯାହା ହେଇଛି ପାଟିକି ତ ଅପେକ୍ଷା କରି ରହିଛୁ, ଆଉ ପାଣି ମଡ଼ଉଛୁ ତ ପାଟିକି ଅପେକ୍ଷା କରି ରହିଛୁ। ତରଭୁଜ କରିଛୁ, ଆଶା ରଖିଛୁ ଆଜ୍ଞା ବିକ୍ରି ହେଇଗଲେ କେମିତି ଲୋନ୍ ଫୋନ୍ରା କରି ସୁଜି ସୁଜା ଦେବୁ। ଯଦି ବିକ୍ରି ହେଲା, ଆଉ ଯଦି ନହେଲା ତ ଆଜ୍ଞା ବୁଡ଼ିବୁ ଆଉ।
ତରଭୁଜ ଚାଷରେ ଚାଷୀ ଖର୍ଚ୍ଚ କରୁଛନ୍ତି ଟଙ୍କା। କେତେବେଳେ ବନ୍ୟଜନ୍ତୁ ଫସଲ ନଷ୍ଟ କରିବା ଚିନ୍ତା ତ ଆଉ କେତେବେଳେ କାଳବୈଶାଖୀ ସାଜିଛି ଚାଷୀଙ୍କ ପାଇଁ ଦାଉ। ଏସବୁ ଭିତରେ ଦୁଇ ପଇସା ଲାଭ କରିବା ଚାଷୀ ପାଇଁ କାଠିକର ପାଠ। ସମସ୍ୟା କେବଳ ଏତିକିରେ ସୀମିତ ନୁହେଁ, ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଅଭାବୀ ବିକ୍ରି ପାଇଁ ବାଧ୍ୟ ହୋଇଥାଏ ଚାଷୀ, ଆଉ ଏହାର ଫାଇଦା ନିଅନ୍ତି ଦଲାଲ। ତେବେ ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ ସ୍ଥାନୀୟ ତରଭୁଜ ଚାଷୀଙ୍କ ଜିଲ୍ଲା ଖଣିଜ ପାଣ୍ଠି ସହଯୋଗରେ ନୂତନ ଶୀତଳ ଭଣ୍ଡାର କରାଯିବ ବୋଲି ସୂଚନା ଦେଇଛନ୍ତି।
ଆଜିକୁ ହେଲାଣି ପାଖାପାଖି 10-12 ବର୍ଷ ହେଲାଣି ତରଭୁଜ କଲେଣି, ଯାହାକି 30 ପଇସାରୁ ମୁଁ ଆଜ୍ଞା କେଜି ଦେଇଛି, ଏବେ 12 ଟଙ୍କା ପର୍ଯ୍ୟନ୍ତ। ଏ ଚାଷଟା ଭଲ। ଧାନ ଚାଷ ପରେ ଆଉ ତ କିଛି ମାନେ ଲୋକଙ୍କର କରିବାର କିଛି ନାହିଁ। ଏଇଟା ଗୋଟେ 3 ମାସ ଭିତରେ ଯାହା ହଉ ଟିକେ ମୁଞ୍ଜି ମୁଞ୍ଜି ଆଣିକିନା ଗୋଟେ ଲଗେଇଦେଲେ, ଯଦି ବର୍ଷା ପାଣି ଠିକ୍ ହେଇଛି ତ ଭଲ ରେଟ୍ରେ ବିକୁଛନ୍ତି ଚାଷୀମାନେ। ଯଦି ବର୍ଷା ଟିକେ କୁଆପଥର ଯଦି ହେଇଗଲା ତ ଟିକେ ଲସ୍ ହେଉଛି। ତେଣୁକରି ଏ ଫସଲଟା ଗୋଟେ ଲାଭଦାୟକ ଫସଲ, ଅସୁବିଧା କିଛି ନାହିଁ। ତେଲକୋଇ ଅଛି ପ୍ରାୟ ଆଜ୍ଞା ଆମର କହିବାକୁ ଗଲେ ପାଖାପାଖି ତେଲକୋଇର ହାଏଷ୍ଟ ଆମ ଦୁବଲାପାଳ ପ୍ରାୟ 80-90% ଲୋକ କରୁଛନ୍ତି। ସରକାର ସହଯୋଗ କିଛି ନାହିଁ ଆଜ୍ଞା, ସବୁ ପ୍ରାଇଭେଟ୍ ସବୁ ଆଣିନା, ସବୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ।
ଏବେ ଆମ ଦୃଷ୍ଟିକୁ ଆସିଛି ଅଭାବୀ ବିକ୍ରି ଯେଉଁ ଆପଣ କହୁଛନ୍ତି ତା ମଧ୍ୟ ସତ୍ୟ। ଗଲା ବର୍ଷ ତ ସେମିତି କୋଭିଡ଼ ପିରିୟଡ଼ରେ ଚାଷୀ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଆମେ ଚଳିତ ବର୍ଷ ସେଇ ଯେଉଁ ଅଭାବୀ ବିକ୍ରିର ପ୍ରତିକାର କରିବା ପାଇଁ ଡିଏମ୍ଏଫ୍କୁ ବର୍ତ୍ତମାନ ଡିଡିଏଚ୍ଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟ କରିଥିଲି। ଆଉ ଜିଲ୍ଲାପାଳ ମଧ୍ୟ ଆମର ଗୋଟେ ଟିମ୍ ଡିଏମ୍ଏଫ୍ ଟିମ୍ ପଠାଇଥିଲେ ତେଲକୋଇ। ତେଣୁ ବର୍ତ୍ତମାନ ଏଷ୍ଟିମେଟ୍ କରାଯିବ କୋଲ୍ଡ ଷ୍ଟୋରେଜ୍।
ଯଦି ସ୍ଥାନୀୟ ଅଞ୍ଚଳରେ ଶୀତଳ ଭଣ୍ଡାରଟିଏ ପ୍ରସ୍ତୁତ ହୋଇପାରନ୍ତା, ତରଭୁଜ ଚାଷୀଙ୍କ ସହ ଅନ୍ୟ ଚାଷୀମାନେ ମଧ୍ୟ ଉପକୃତ ହୋଇପାରନ୍ତେ। କେନ୍ଦୁଝରରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ETV Bharat.